ଭାଙ୍ଗିଲା କପର ଡ୍ୟାମ୍। କେନ୍ଦୁଝର ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ଉପରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ବାଜୁଛି ସତର୍କ ସାଇରନ୍। ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ନଈ ପାଖିଆ ଗାଁ ଏବଂ ତଳି ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ଗତକାଲି କପର ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଥିଲା। ତେବେ କପର ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଛି, ଭାଙ୍ଗିଲା କପର ଡ୍ୟାମ୍। କେନ୍ଦୁଝର ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ଉପରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ସତର୍କ ସାଇରନ୍ ବାଜୁଛି। ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ନଈ ପାଖିଆ ଗାଁ ଏବଂ ତଳି ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଗତକାଲି କପର ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଆଜି ଭାଙ୍ଗିଯାଇଛି କପର ଡ୍ୟାମ୍। ବର୍ତ୍ତମାନ ଯେଉଁ ତଳି ଅଞ୍ଚଳର ଲୋକ ରହିଛନ୍ତି ଏବଂ ନଈ ପାଖିଆ ଗାଁ, ସେ ଅଞ୍ଚଳ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ଅଧିକ ସୂଚନା ପାଇଁ ଫୋନଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଯୋଡ଼ା ରିପୋର୍ଟର ଦିଗମ୍ବର ବେହେରା। ଦିଗମ୍ବର, କପର ଡ୍ୟାମ୍ ଭାଙ୍ଗି ଯାଇଛି ଯାହା ସୂଚନା ରହିଛି, ଗତକାଲି ଫାଟ ସୃଷ୍ଟି ହୋଇଥିଲା, ଆଜି ଭାଙ୍ଗି ଯାଇଛି। କ'ଣ ବିପଦ ଆଶଙ୍କା କରାଯାଉଛି? କ'ଣ ବିପଦ ସୃଷ୍ଟି ହୋଇପାରେ ଦିଗମ୍ବର?
ହଁ, ଦେଖନ୍ତୁ ଏଲିନା, ଯୋଉ କାନପୁର ବୃହତ ଜଳସେଚନ ଯୋଉ ଡ୍ୟାମ୍ ତିଆରି ହେଉଥିଲା, ବହୁତ ଦିନ ଧରି ସେ ଡ୍ୟାମ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିନି। ସେଥିପାଇଁ ମାନେ ପାଣିକି ଅଟକେଇବା ପାଇଁ ଗୋଟେ କପର ଡ୍ୟାମ୍ ତିଆରି କରାଯାଇଥିଲା। ସେ କପର ଡ୍ୟାମ୍ କାଲିଠାରୁ ଫାଟ ସୃଷ୍ଟି ହେଇଥିଲା ଏବଂ ଆଜି ସେ କପର ଡ୍ୟାମ୍ ଭାଙ୍ଗିଯିବା ଫଳରେ ସୁଇଚ୍ ଗେଟ୍ 6ଟି ଖୋଲାଯାଇଛି ଏବଂ ତଳି ଅଞ୍ଚଳକୁ ପାଣି ଜୋରଦାର ପାଣି ଯାଉଛି। ଏବଂ ଏଠାକାର ଯୋଉ ଚିଫ ଇଞ୍ଜିନିୟର ଅଛନ୍ତି ମହେନ୍ଦ୍ର କୁମାର, ସେ କହିବା କଥା ଯେ କି ପାଣି 10,000 କ୍ୟୁସେକର ଆମେ ଛାଡୁଛୁ, ଯୋଉଟା କି ତଳି ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଯାଇବ ନାହିଁ ଏବଂ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। ଯଦି କାପାସିଟି ଅଛି, ନଦୀର କାପାସିଟି 14,000 କ୍ୟୁସେକ ପାଣି ଗ୍ରହଣ କଲା ଭଳି କାପାସିଟି ଅଛି ଏବଂ ଯଦି ଅଧିକ ପାଣି ଆସେ ତାହେଲେ ଆମେ ତାକୁ କଣ୍ଟ୍ରୋଲ କରିବାର ବି ବ୍ୟବସ୍ଥା କରିଛୁ।
ବିଲକୁଲ ଦିଗମ୍ବର, ଯୋଉ ତଳିଆ ଅଞ୍ଚଳର ଲୋକ ସେମାନଙ୍କୁ ଏବଂ ଯୋଉ ନଦୀ ପାଖିଆ ଯୋଉ ଲୋକ ସେମାନଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି କି, ସତର୍କ କରାଯାଉଛି କି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ସେମାନଙ୍କୁ କାଲି ରାତିଠାରୁ ସଚେତନ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ଉପର ମୁଣ୍ଡକୁ ଯିବା ପାଇଁ ବା ଆଶ୍ରୟସ୍ଥଳକୁ ଯିବା ପାଇଁ ବି କହିଦିଆଯାଇଛି ଏବଂ କିଛି ଲୋକ ଯୋଉମାନେ କି ଆଫେକ୍ଟେଡ ହବାର ଥିଲା ସେମାନଙ୍କୁ ସ୍ଥାନାନ୍ତର ବି କରାଯାଇଛି। ବର୍ତ୍ତମାନ ପାଣିର ସ୍ତର ମାନେ ବଢି ନାହିଁ। ଯଦି ଆଗାମୀ ସମୟରେ ପାଣିର ସ୍ତର ବଢେ ତାହେଲେ ସମସ୍ତଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ଇଏ ଦିଗମ୍ବର, ଇଞ୍ଜିନିୟର କ'ଣ କହୁଛନ୍ତି? ଏ ଡ୍ୟାମ୍ ଯୋଉ ନିର୍ମାଣ ଚାଲିଥିଲା, ଗତକାଲି ଫାଟ ସୃଷ୍ଟି ହେଲା, ଆଜି କିଭଳି ଭାଙ୍ଗିଗଲା, ଇଏ କ'ଣ କୁହାଯାଉଛି?
ଇଞ୍ଜିନିୟର ମହେନ୍ଦ୍ର କୁମାର କହିବା କଥା ଯେ କି ଯୋଉ କପର ଡ୍ୟାମ୍ ତିଆରି ହେଇଥିଲା ତାର ମାନେ କେବଳ ପାଣିକୁ ଅଟକେଇକି ରଖିବା ପାଇଁ କରାଯାଇଥିଲା। କୌଣସି କାରଣବଶତଃ ତା ଦେହରେ ଲିକେଜ ସୃଷ୍ଟି ହେଇଥିଲା, ଯୋଉଟା କି ସେମାନେ ତାଙ୍କ ହାତରେ କିଛି ନଥିଲା ବୋଲି ସେମାନେ କହିବା କଥା ଯେ କି ଆମ ହାତରେ ସେଟା କିଛି ନଥିଲା, ଆମେ କିଛି ତାର କରିପାରିବୁ ନାହିଁ। କିନ୍ତୁ କେବଳ ଏତିକି ସେମାନେ କହିଲେ ଯେ କି ଯଦି କୌଣସି ମୁହୂର୍ତ୍ତରେ ବିପଦ ଆସେ ତାହେଲେ ବିପଦକୁ ସାମ୍ନା କଲା ଭଳି ଆମ ପାଖରେ କ୍ଷମତା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିଗମ୍ବର ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। ଯୋଡ଼ା ବ୍ଲକ ବାସୁଦେବପୁରରେ ଭାଙ୍ଗିଲା କପର ଡ୍ୟାମ୍। ତାପରେ ତଳିଆ ଅଞ୍ଚଳ ଏବଂ ଯେଉଁ ନଦୀକୂଳିଆ ଲୋକ ରହିଛନ୍ତି ସେଠାରେ ପ୍ରଶାସନ ତରଫରୁ ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେମାନଙ୍କୁ ସଚେତନ କରାଯାଉଛି।